ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଆମର 1 ନମ୍ବର ପ୍ରଶ୍ନଟି ହେଲା, କୌଣସି ଅଞ୍ଚଳର ପ୍ରାକୃତିକ ତଥା ମାନବୀୟ ଭୂଦୃଶ୍ୟାବଳୀ ସମ୍ବନ୍ଧରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ କେଉଁ ମାନଚିତ୍ର ବ୍ୟବହାର କରିବେ? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ପ୍ରଶାସନିକ, ଅପସନ୍ ସି ଭୂସଂସ୍ଥାନୀୟ, ଅପସନ୍ ଡି ଜନବସତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଭୂସଂସ୍ଥାନୀୟ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଅପସନ୍ ଏ ଐତିହାସିକ ତଥ୍ୟ, ଅପସନ୍ ବି ଘଟଣାର ବାସ୍ତବ ରୂପ, ଅପସନ୍ ସି କାଳ୍ପନିକ ରୂପ, ଅପସନ୍ ଡି କିମ୍ବଦନ୍ତୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି କାଳ୍ପନିକ ରୂପ। ଆମର 3 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ଅପସନ୍ ଏ ସହାୟକ ପୁସ୍ତିକା, ଅପସନ୍ ବି ପାଠ୍ୟପୁସ୍ତକ, ଅପସନ୍ ସି ତଥ୍ୟ ପୁସ୍ତକ, ଅପସନ୍ ଡି ଅଭ୍ୟାସ ପୁସ୍ତିକା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ତଥ୍ୟ ପୁସ୍ତକ। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଅପସନ୍ ଏ ଧର୍ମଗ୍ରନ୍ଥ, ଅପସନ୍ ବି ଲୋକକଥା, ଅପସନ୍ ସି ଉପକଥା, ଅପସନ୍ ଡି ଅଭିଲେଖ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଅଭିଲେଖ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ତଥ୍ୟଭିତ୍ତିକ, ଅପସନ୍ ସି ଭୂସଂସ୍ଥାନୀୟ, ଅପସନ୍ ଡି ପ୍ରଶାସନିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ତଥ୍ୟଭିତ୍ତିକ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ସ୍ଥାନୀୟକରଣ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସମଷ୍ଟିଗତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ନୈଦାନିକ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଶିକ୍ଷାର୍ଥୀ, ଅପସନ୍ ଡି ପାଠ୍ୟ ଖସଡ଼ା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଶିକ୍ଷାର୍ଥୀ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଓ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ଓ ସମୟ ଅପଚୟ ନ କରି ଶିକ୍ଷା ଲାଭ କରିଥାନ୍ତି? ଅପସନ୍ ଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୋକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ସି କ୍ଷେତ୍ର ଭ୍ରମଣ, ଅପସନ୍ ଡି ପ୍ରକଳ୍ପ ପଦ୍ଧତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପରୋକ୍ଷ ପର୍ଯ୍ୟବେକ୍ଷଣ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନା, ଅପସନ୍ ସି ସିଦ୍ଧାନ୍ତୀକରଣ, ଅପସନ୍ ଡି ପ୍ରୟୋଗ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଉପକ୍ରମ। ଆମର 10 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ନିଯୁକ୍ତି ସୁଯୋଗ ସୃଷ୍ଟି, ଅପସନ୍ ବି ଆନ୍ତର୍ଜାତିକ ମନୋଭାବ ସୃଷ୍ଟି, ଅପସନ୍ ସି ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ଡି ବ୍ୟବହାରିକ ଜ୍ଞାନର ବିକାଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନିଯୁକ୍ତି ସୁଯୋଗ ସୃଷ୍ଟି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।